ଆପଣ ବଜାରରୁ କିଣୁଥିବା ପାଚିଲା ଏବଂ ସତେଜ ଫଳ ଆପଣଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହୋଇପାରେ। ସେଥିରେ ବିଷାକ୍ତ କାର୍ବାଇଡ୍ ସାଙ୍ଗକୁ ରାସାୟନିକ ରଙ୍ଗ ବ୍ୟବହାର କରାଯାଉଛି। ଆପଣ ଖାଉଥିବା ଫଳକୁ ସତେଜ ଏବଂ ସୁନ୍ଦର କରିବା ପାଇଁ ବ୍ୟବସାୟୀମାନେ ସେଥିରେ ରାସାୟନିକ ରଙ୍ଗ ଏବଂ ବିଷାକ୍ତ କାର୍ବାଇଡ୍କୁ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଖରାଦିନେ ବ୍ୟବହାର ବଜାରରେ ମିଳୁଥିବା ଲିଚୁ କୋଳି ଏବଂ ତରଭୁଜରେ ଏହି ରଙ୍ଗ ବ୍ୟାପକ ମାତ୍ରାରେ ବ୍ୟବହାର କରାଯାଉଛି। ତା ସହିତ ପାଚିଲା ଆମ୍ବ, ବିଭିନ୍ନ କିସମର ଆମ୍ବ ଯେଉଁ ବଜାରରେ ମିଳୁଛି, ସେଥିରେ ମଧ୍ୟ ଏଭଳି ରାସାୟନିକ ରଙ୍ଗ ଏବଂ କାର୍ବାଇଡ୍ ବ୍ୟବହାର କରାଯାଉଥିବାର ଅଭିଯୋଗ ହେଉଛି। ଏବଂ ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜାଗାରେ ଚଢ଼ଉ କଲେ ଏହାର ସତ୍ୟାସତ୍ୟ ପଦାକୁ ଆସନ୍ତା ବୋଲି ସାଧାରଣ ଲୋକ ଦାବି କରୁଛନ୍ତି। କାହିଁକିନା ଖୋଦ୍ ବ୍ୟବସାୟୀମାନେ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି ଯେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଠାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏଭଳି ବଡ଼ ର୍ୟାକେଟ୍ ଚାଲିଛି, ଯେଉଁମାନେ ଫଳକୁ ସତେଜ ଏବଂ ସୁନ୍ଦର ରଖିବା ପାଇଁ, ଫଳକୁ ଅଧିକ ଆକର୍ଷଣୀୟ ଦେଖାଯିବା ପାଇଁ ଏହି କାର୍ବାଇଡ୍ ଏବଂ ରାସାୟନିକ ରଙ୍ଗକୁ ବ୍ୟବହାର କରୁଛନ୍ତି। ଏହି ରଙ୍ଗର ବ୍ୟବହାର ଫଳରେ ଫଳ ଯେତେବେଳେ ଆମେ ଆଣି ଖାଉଛେ, ସାଧାରଣତଃ ସାଙ୍ଗେ ସାଙ୍ଗେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉନି, କିନ୍ତୁ ନିୟମିତ ଭାବରେ ଏହାକୁ ସେବନ କରିବା ଦ୍ୱାରା, ଲମ୍ବା ସମୟ ଧରି ଖାଇବା ଦ୍ୱାରା ଏହାର ପାର୍ଶ୍ୱ ପ୍ରତିକ୍ରିୟା ପୁରା ଶରୀର ଉପରେ ପଡ଼ୁଛି। କିଡ଼ନୀ, ଲିଭର ଭଳି ଖରାପ ହେବା ସହିତ ବିଭିନ୍ନ ପ୍ରକାର ଯେଉଁ ହଜମ ଜନିତ ରୋଗ ଦେଖାଦେଉଛି। ତେଣୁ ଏହାଠୁ ଦୂରେଇ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଦାବି କରୁଥିବା ବେଳେ କେଉଁଭଳି ଭାବରେ ଏହାର ବିକ୍ରି ବଟା ଉପରେ ରୋକ ଲଗାଯାଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଉଛି। କାହିଁକିନା ଆପଣ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଏବେ ଟନ୍ ଟନ୍ ଜରିଆରେ ଲିଚୁ କୋଳି ବିକ୍ରି କରାଯାଉଛି ଏବଂ ଆଖିକୁ ସୁନ୍ଦର ପୁରା ମାନେ ସିନ୍ଦୁର ଭଳି ଲାଲ ଦେଖାଯାଉଥିବା ଲିଚୁ କୋଳି ସବୁଠୁ ଦେହ ପାଇଁ ଖରାପ, କାରଣ ଏଥିରେ ରାସାୟନିକ ରଙ୍ଗକୁ ବ୍ୟବହାର କରାଯାଉଛି। ଯେତେବେଳେ ସେଗୁଡ଼ାକ ଆକ୍ଚୁଆଲି ପାଚି ନଥାଏ, ସେତେବେଳେ ତାକୁ ତୋଳି ଦିଆଯାଉଛି ଏବଂ ତାକୁ ଆଣି ସେଥିରେ ସ୍ପ୍ରେ ମରାଯାଉଛି, କାର୍ବାଇଡ୍ ଦିଆଯାଉଛି। ଏସବୁ ଦେବା ଫଳରେ ସେଗୁଡ଼ିକ କୃତ୍ରିମ ଭାବରେ, ଆମେ କହିପାରିବା ଯେ ସେମାନେ ପ୍ରାକୃତିକ ଭାବରେ ଗଛରେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରହିକି ଲାଲ ହେବା ଗୋଟିଏ କଥା, କିନ୍ତୁ ତାକୁ କମ୍ ସମୟ ଅବଧି ଯେତେବେଳେ ସିଏ ପୂର୍ଣ୍ଣାଙ୍ଗ ରୂପ ପାଇପାରିନି ସମ୍ପୂର୍ଣ୍ଣ ଭାବରେ, ତାକୁ ସେତେବେଳେ ତୋଳି ଆଣୁଛନ୍ତି ଗଛରୁ। ମୁନାଫାଖୋର ବ୍ୟବସାୟୀମାନେ ଯେଉଁ ରହିଛନ୍ତି, ଲାଭଖୋର ବ୍ୟବସାୟୀମାନେ ରହିଛନ୍ତି, ସିଧାସଳଖ ଫାର୍ମକୁ ଯାଉଛନ୍ତି, ଚାଷୀଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ମୋଟା ଅଙ୍କର ଟଙ୍କା ତାଙ୍କୁ ଦେଉଛନ୍ତି ଏବଂ ତାଙ୍କୁ ନେଇ ଆସୁଛନ୍ତି। କାରଣ ଏବେ ଯେହେତୁ ସିଜିନ୍ ସମୟ, ସିଜିନ୍ ସମୟରେ ବ୍ୟବସାୟ କରି ମୁନାଫା ଅଧିକ ରୋଜଗାର କରିବାର ଆଶା ବ୍ୟବସାୟୀମାନଙ୍କୁ ଘାରୁଛି। ତେଣୁ ସେମାନେ ସିଧା ଗଲେ ଚାଷୀଙ୍କ ଠାରୁ ନେଇ ଆସୁଛନ୍ତି, ତାଙ୍କୁ ଷ୍ଟୋର କରିକି ରଖୁଛନ୍ତି, ସେଥିରେ ଯେଉଁ କାର୍ବାଇଡ୍ ଦେଉଛନ୍ତି ପାଚିବା ପାଇଁ ଏବଂ ତାହା ସତେଜ ସୁନ୍ଦର ଦେଖାଯିବା ପାଇଁ ସେଥିରେ ରାସାୟନିକ ରଙ୍ଗ ବ୍ୟବହାର କରୁଛନ୍ତି। ଆପଣ ଘରକୁ ଥରେ ସେ ଫଳ କିଣିକି ଆଣନ୍ତୁ ଏବଂ ତାକୁ ସାଧା ପାଣିରେ 2ରୁ 3 ଥର ଧୋଇ ଦିଅନ୍ତୁ, ତାର ଅସଲ ଚିତ୍ର ପୁରା ସାମ୍ନାକୁ ଆସିଯିବ। କିନ୍ତୁ ଆମେ ଯେତେବେଳେ ତାକୁ ଆଣୁଛେ, ସାଧାରଣତଃ ଥରେ ଧୋଇ ତାକୁ ଯେତେବେଳେ ଆମେ ଖାଇଦେଉଛେ, ତାର ଅସଲ ଚିତ୍ର ବା ସେଥିରେ ଯେଉଁ ରଙ୍ଗ ଦିଆଯାଉଛି ତାହା ଜଣାପଡ଼ୁନି। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତେବେ 2ରୁ 3 ଦିନ ସେଇ ଫଳକୁ ଯେତେବେଳେ ଆମେ ଘରେ ରଖୁଛେ, ତା ପୁରା ପଚି ସଢ଼ି ନଷ୍ଟ ହୋଇଯାଉଛି। କିନ୍ତୁ ସାଧାରଣତଃ ଯେତେବେଳେ ଭଲ ଫଳ ଗୁଡ଼ିକ, ଯେଉଁଗୁଡ଼ିକରେ କାର୍ବାଇଡ୍ କିମ୍ବା ରାସାୟନିକ ରଙ୍ଗ ଦିଆଯାଉନି, ତାକୁ ଯେତେବେଳେ ଆମେ ଘରେ ଆଣି ରଖୁଛେ, ତାହା ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ, ଗୋଟେ ଗୋଟେ ସମୟରେ 5ରୁ 6 ଦିନ ପର୍ଯ୍ୟନ୍ତ ସେମିତି ରହୁଛି ବା ତାକୁ ଖାଇବା ଯୋଗ୍ୟ ରହୁଛି। କିନ୍ତୁ ଏ ଯେଉଁ କାର୍ବାଇଡ୍ ଦିଆଯାଉଛି ବା ରାସାୟନିକ ରଙ୍ଗ ଦିଆଯାଉଛି, ୟାକୁ ଯେତେବେଳେ ଆମେ ଘରେ ଆଣି ରଖୁଛେ, ଏଥିରେ ଆଦୌ 2ରୁ 3 ଦିନ ଭିତରେ ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଏମିତିକି ଗୋଟିଏ ଗୋଟିଏ ଦିନରେ ଫଳ ନଷ୍ଟ ହୋଇଯାଉଛି। ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ବା କର୍କଟ ରୋଗ ବିଶେଷଜ୍ଞ କହିବା କଥା ହେଉଛି ଯେ କିଡ଼ନୀ, ଲିଭର, ଆମ ଶରୀରରେ ଥିବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କିଡ଼ନୀ, ଲିଭରକୁ ସିଧାସଳଖ ଏହା ଆଫେକ୍ଟ କରୁଛି। ଯଦିଓ ଯୁବକ ଯୁବତୀମାନଙ୍କୁ ଏହା ବେଶୀ ପ୍ରଭାବିତ କରିପାରୁନି, କିନ୍ତୁ ବୟସ୍କ ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ଶିଶୁମାନଙ୍କ କଥା କୁହନ୍ତୁ, ଏହା ଗଭୀର ମାତ୍ରାରେ ପ୍ରଭାବିତ କରୁଛି। ଏବଂ ଏହାକୁ ଯେତେବେଳେ ସ୍ୱାସ୍ଥ୍ୟ ସଚେତନ ଲୋକମାନେ ସାଧାରଣତଃ ଫଳ ଯେତେବେଳେ ନିୟମିତ ସେବନ କରୁଛନ୍ତି, ତାଙ୍କ ଅଜାଣତରେ ସେମାନେ ବିଷ ଖାଉଛନ୍ତି, ନିଜ ଭିତରକୁ ବିଷ ସେବନ କରୁଛନ୍ତି। ଆଉ ଏଇ ବିଷ ତାଙ୍କ ଅନ୍ତଃନଳୀରେ କ୍ଷତି ପହଞ୍ଚାଉଛି, ତା ସହିତ କିଡ଼ନୀ, ଲିଭର ଉପରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ତେଣୁ ଯେତେବେଳେ ବି ବଜାରରୁ ଫଳ କିଣୁଛନ୍ତି, ତାହାକୁ ଭଲ ଭାବରେ ପରଖନ୍ତୁ ଏବଂ ଦେଖନ୍ତୁ ବାସ୍ତବରେ ସେଥିରେ ରଙ୍ଗ ଦିଆଯାଇଛି ନା ନାହିଁ। ଏବଂ ଯଦି ପାରୁଛନ୍ତି ତେବେ ତାକୁ ଭଲ ଭାବରେ ପରୀକ୍ଷା କରନ୍ତୁ ଏବଂ ଆଣନ୍ତୁ। କାହିଁକିନା ଯେଉଁ ମୁନାଫାଖୋର ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମୁନାଫା କମେଇବା ପାଇଁ, ମୋଟା ଅଙ୍କର ଅର୍ଥ ରୋଜଗାର କରିବା ପାଇଁ ସେମାନେ ଗ୍ରାହକମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେବା ପାଇଁ ମଧ୍ୟ ପଛାଉନାହାନ୍ତି। ଆମେ ଯଦି ଏବେ ଦେଖିବା, ନିକଟ ଅତୀତରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଜଣେ ଯୁବକ ତରଭୁଜ ଖାଇ ମୃତ୍ୟୁବରଣ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତରଭୁଜ ଲାଲ ଦେଖାଯାଉଥିଲା, ଆଖିକୁ ଭଲ ଦେଖାଯାଉଥିଲା, ତାକୁ ସେ କିଣି ନେଇଥିଲେ ଏବଂ ଯେତେବେଳେ ତାକୁ ଖାଇଲେ, ତାପରେ ପରବର୍ତ୍ତୀ ସମୟରେ ପୁରା ପରିବାର ତାଙ୍କର ଦେହ ଖରାପ ହୋଇଥିଲା ଏବଂ ତାଙ୍କ ଭିତରେ ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା। ସେଭଳି ଆମେ ଯଦି ଦେଖିବା, ତେବେ କଟକରେ ଗତ କିଛି ଦିନ ତଳେ କଟକରେ ଚଢ଼ଉ କରାଯାଇଥିଲା, ଯେତେବେଳେ ସେ ଫଳରେ ରାସାୟନିକ ରଙ୍ଗ ଏବଂ କାର୍ବାଇଡ୍ ବ୍ୟବହାର କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ନା ଚଢ଼ାଉ ହେଉଛି ନା ସେଭଳି କୌଣସି ପଦାର୍ଥ ସାମ୍ନାକୁ ଆସୁଛି। କିନ୍ତୁ ଆମେ ଯଦି ଦେଖିବା, କିଛି ଦିନ ପୂର୍ବରୁ ଯେତେବେଳେ ଏଇ ରଜ ସାବିତ୍ରୀକୁ ଦୃଷ୍ଟିରେ ରଖିକି FSSAI ତରଫରୁ ପୂର୍ବରୁ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପ୍ରତ୍ୟେକ ଗୋଡାଉନକୁ ଯାଇ ସେଠି ଚେକ୍ କରାଯାଉ। କାହିଁକିନା ଯେଉଁ ବ୍ୟବସାୟୀମାନେ ଆଣିକି ବିକ୍ରି କରୁଛନ୍ତି, ସେମାନେ ହୁଏତ ଏ ବାବଦରେ ଅଜ୍ଞ, ସେମାନେ ହୁଏତ ଏ ବାବଦରେ ଜାଣିନାହାନ୍ତି। କିନ୍ତୁ ଯେଉଁମାନେ ଗୋଦାମ କରିକି ବିକ୍ରି କରୁଛନ୍ତି, ସେମାନେ ଠିକ୍ ଭାବରେ ଜାଣିଛନ୍ତି କେଉଁଥିରେ କାର୍ବାଇଡ୍ ଦିଆଯାଉଛି ବା କେଉଁଥିରେ ରାସାୟନିକ ରଙ୍ଗ ଦିଆଯାଉଛି। ତେଣୁ ସିଧାସଳଖ ଭାବରେ ଗୋଡାଉନକୁ ଯାଇକି ଚଢ଼ଉ କରି ଖାଦ୍ୟ ସୁରକ୍ଷା ଯେଉଁ ଅଧିକାରୀମାନେ ରହିଛନ୍ତି ତୃଣମୂଳ ସ୍ତରରେ, ସେମାନେ ଗୋଡାଉନକୁ ଯାଇକି ଚଢ଼ଉ କରିବା ଦ୍ୱାରା ସେ ରଙ୍ଗକୁ ସିଜ୍ କରିବା, କାର୍ବାଇଡ୍କୁ ସିଜ୍ କରିବା, ଏମିତିକି ଫଳ ଗୋଦାମ ଯେଉଁଠି ମାତ୍ରାଧିକ ଭାବରେ ଏଗୁଡ଼ିକ ବ୍ୟବହାର କରାଯାଉଥିବ, ସେଠି ସିଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଆମେ ଯଦି ଦେଖିବା, ପୁରା ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ସମ୍ବଲପୁର, ରାଉରକେଲା ବଡ଼ ବଡ଼ ସହରରେ ମଧ୍ୟ ଏନେଇ ଗୋଡାଉନରେ କୌଣସି ପ୍ରକାର ଚଢ଼ଉ ହେଉନି। କେବଳ ଯେତେବେଳେ ସରକାର ନିର୍ଦ୍ଦେଶ ଦେଲେ, 2ରୁ 3 ଦିନ ଆଖି ଦୃଶିଆ ଭାବରେ ଚଢ଼ଉ କରିଦେଲେ, ତାପରେ ସ୍ଥିତି ଯଥା ପୂର୍ବମ ତଥା ପରମ। ବର୍ତ୍ତମାନ ବି ବେଧଡ଼କ ଭାବରେ, ବେଫିକର ଭାବରେ ଯେଉଁ ମୁନାଫାଖୋର ବ୍ୟବସାୟୀମାନେ ରହିଛନ୍ତି, ସେମାନେ ବ୍ୟବସାୟ କରିଚାଲିଛନ୍ତି, ବିକ୍ରିବଟା କରିଚାଲିଛନ୍ତି। ତେଣୁ କେମିତି ଏହାକୁ ରୋକାଯାଇପାରିବ, ଏହି ର୍ୟାକେଟକୁ କେମିତି ବନ୍ଦ କରାଯାଇପାରିବ, ତା ଉପରେ ନିହାତି ଭାବରେ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସରକାର ମଧ୍ୟ ଏହାକୁ ଗୁରୁତର ଓ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି। କାହିଁକିନା ଏହି ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ଗୋଟେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି ଏହି କାର୍ବାଇଡ୍ ଏବଂ ରାସାୟନିକ ରଙ୍ଗ। ତେଣୁ ଏହା ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉ ବୋଲି ବିଭିନ୍ନ ମହଲରୁ ଦାବି କରାଯାଉଛି।